ନାମଟି କି ପ୍ରକାର? ନାମ କ'ଣ ଏକ ଶବ୍ଦ କେବଳ ଖାଲି ତୁଣ୍ଡରେ ଉଚ୍ଚାରଣ କରାଯିବ? ଏ ମୋର ମା ମାନେ, ବାପା ମାନେ, ଭଲ କରି ବୁଝିବା ହୁଅ। ବସ୍ତାରେ ଚିନି ଅଛି, ତାକୁ ଦେଖି ଗୋଟେ ଲୋକ ଚିନି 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 ଲକ୍ଷେ ଥର ଉଚ୍ଚାରଣ କରିଛି, ଆଉ ବଡ଼ ପାଟିରେ କହୁଛି, ମୁଁ ତାକୁ ଜପ କଲିଣି ଚିନିକୁ ଲକ୍ଷେ ଥର, କାହିଁ ମୋ ପାଟି ତ ମିଠା ହେଲାନି। ହବ କି? ହେବ ନାହିଁ। କୃଷ୍ଣ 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 ବୋଲି ମାଳା ଗଡ଼େଇ କହିଲେ କୃଷ୍ଣ ପ୍ରେମ ରସ କ'ଣ ମିଳିବ? ସେଥିପାଇଁ ଅତି ବଡ଼ି କହିଲେ, ଆତ୍ମାକୁ ନାରୀ ବେଶ କରି ଶ୍ରୀ ରାଧା ଅଙ୍ଗରେ ବିହାରୀ। ହେଇଯା ହେଇଯାଅ, ନିଜକୁ ରାଧା କରିଦିଅ। କୃଷ୍ଣ କହିଲା ବେଳକୁ କୃଷ୍ଣଙ୍କ ଦେହରେ ମିଶିଯାଅ, କୃଷ୍ଣ କହିଲା ବେଳକୁ କୃଷ୍ଣଙ୍କ ଭାବରେ ହଜିଯାଅ। ଆହା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ପ୍ରେମ ରାଧା ପ୍ରେମ କୃଷ୍ଣ ପ୍ରେମୀ ଭକ୍ତ ଜନ, ପ୍ରେମ ଭକ୍ତି ନିରାକାର ଷଡ଼ୈଶ୍ୱର୍ଯ୍ୟ ପୂର୍ଣ୍ଣ।
ଭଜ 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 ଶ୍ରୀ ରାମ, ଜପ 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 କଳ୍କି ରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ଏ ମୋର ମା ମାନେ, ବାପା ମାନେ, ନାମ ପ୍ରେମ ଯୁକ୍ତ ହେଇ ଭଗବାନଙ୍କ ସହିତ ଯୋଡ଼ି ହେଇଗଲେ ତାକୁ ପ୍ରେମ ଭକ୍ତି କୁହାଯାଏ। ପ୍ରେମ ଭକ୍ତି ନିରାକାର, ପ୍ରେମ ଭକ୍ତି ଷଡ଼ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ। ଆଉ ସେଇ ପ୍ରେମ ହିଁ ରାଧା, ସେଇ ପ୍ରେମ ହିଁ କୃଷ୍ଣ, ସେଇ ପ୍ରେମ ହିଁ ହେଉଛନ୍ତି ଭକ୍ତଜନ। ହଁ, ସେଥିପାଇଁ କୁହାଯାଇଛି, ଭଗତି ଭକ୍ତ ଭଗବାନ ଗୁରୁ ଚତୁର ନାମ ବପୁ ଏକ, ତିନହି କେ ପଦ ବନ୍ଦନ କିଏ ବିନସତି ବିଘନ ଅନେକ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି।
ଜୟ।
ଭକ୍ତି, ଭକ୍ତ, ଭଗବାନ, ଗୁରୁ ଏ ସମସ୍ତେ ଏକ। ଚାରି ନାମ ସିନା ଉଚ୍ଚାରଣରେ, ନହେଲେ ତତ୍ତ୍ୱତଃ ଏକ। ହଁ, ତେଣୁ ଶୂନ୍ୟ ସଂହିତାରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଗୋପପୁର ଗୋପୀ ମାନେ ନବଧା ଭକତି ପ୍ରେମେ ପରିପୂର୍ଣ୍ଣା ଦୂତି ରାଧା କୃଷ୍ଣ ମୂର୍ତ୍ତି।
ଭଜ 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 ଶ୍ରୀ ରାମ, ଜପ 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 ଶ୍ରୀ ରାମ।
ବୋଲିଏ ଅଚ୍ୟୁତାନନ୍ଦ ମହାପୁରୁଷ କି।
ଜୟ।
ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ସଂହିତାରେ କହୁଛନ୍ତି, ନିଜକୁ ଗୋପୀଟିଏ କରିଦିଅ। ଗୋପୀ ଏ ଶବ୍ଦର ପ୍ରସ୍ତୁତି କେମିତି ହେଲା? ସଂସ୍କୃତରେ ଗୋଟିଏ ଧାତୁ ରୂପ ଅଛି, ନାମ ତାର ଗୁପ୍। ଗୁପ୍ ମାନେ ଗୋପନ। ପ୍ରୀତିକୁ କ'ଣ ଦେଖେଇ ହୁଏ? ଟିକକ ପୂର୍ବରୁ ପରା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ପ୍ରେମ ଭକ୍ତି ନିରାକାର, ତାର କିଛି ଆକାର ନାହିଁ, ତାକୁ ଦେଖିବ କେମିତି? ଇଏ ଖାଲି ଅନ୍ତରରୁ ଅନ୍ତରକୁ ପ୍ରସାରିତ ହେବ। ନିଜେ ରାଧା ଭାବ ନେଇ ଭଗବାନ ପରମ ପୁରୁଷ ଶ୍ରୀକୃଷ୍ଣଙ୍କୁ ନିଜ ଅନ୍ତଃକରଣର ସୁନ୍ଦର ଭାବ ଦେବ। ମାଳିକା କେଡ଼େ ସୁନ୍ଦର ଶବ୍ଦରେ କହୁଛି ଆମକୁ।